ଲାଉ ଚୋର, କଖାରୁ ଚୋର, ଚୋରଉ ଚୋରୁ ବଡ଼ା ଚୋର। ଆମ ପିଲାବେଳେ କୁକୁରମାନେ ଯେତେବେଳେ ଯେଉଁକୁ ଆମେ କୁହାଯାଏ କୁକୁର ଗଣ୍ଠି ପଡ଼ିଛନ୍ତି ବୋଲି କୁହାଯାଏ, ତାଙ୍କୁ ମଧ୍ୟ ସେତେବେଳେ ଡିଷ୍ଟର୍ବ କରିବା କଥା ନୁହେଁ। ଯେତେବେଳେ ଗୋଟେ ପୁଅ ଏବଂ ଝିଅ ହେଉ କିମ୍ବା ଜନ୍ତୁ ହୁଅନ୍ତୁ, ଯଦି ସେମାନଙ୍କର ସଙ୍ଗମ ଟାଇମ୍ରେ ଯଦି ସେମାନଙ୍କୁ କିଏ ବି ଅଲଗା କରୁ, ସେଇ ସମୟରେ ସେମାନେ ଆକ୍ରୋଶ ମାନେ ବା ସେମାନେ ବୁଝିପାରନ୍ତି ନାହିଁ କ'ଣ କରିବେ ବୋଲି। ଦେଖନ୍ତୁ, ଯେଉଁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ କଥା ଆପଣ କହୁଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସକୁ ଅନରେବଲ୍ ଆପେକ୍ସ କୋର୍ଟ ଯଦି କହିବେ, 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ସେଇଟା କୌଣସି ପ୍ରକାର that is not the cause of କ'ଣ ଯଦି କୁହାଯିବ ଗୋଟେ ଅଫେନ୍ସ ସେଇଟା ନୁହଁ ହେଲା, କିନ୍ତୁ that is a cause of divorce। ଏବଂ ଏଇ ଯେଉଁ ପର୍ଟିକୁଲାର ଯେଉଁ ମୈତ୍ରୀ ବିହାର ଘଟଣାଟି ଯଦି କହିବେ, ଏଇଟା ହେଉଛି ଗୋଟେ ସାଂଘାତିକ ଘଟଣା ଏବଂ ଏଇଟା ପୋଲିସକୁ ଚେତେଇ ଦେବା ଭଳିଆ ଘଟଣା ଯଦି ଆପଣ କହିବେ। କେମିତି ନା, ୟା ପୂର୍ବରୁ ଯଦି ଦେଖିବେ, ଆଜି ଆପଣମାନେ ଯାଆନ୍ତୁ ବିଭିନ୍ନ ପୋଲିସ ଷ୍ଟେସନକୁ, ଆଜି ଗୋଟେ ରାଉଣ୍ଡ କରନ୍ତୁ, ପ୍ରତି ଥାନା ଆଗରେ କେଉଁଠି ନା କେଉଁଠି ହେଲ୍ପଲେସ୍ ହଜବ୍ୟାଣ୍ଡ ମାନେ ଠିଆ ହେଇଥିବେ। କାହା ସ୍ତ୍ରୀ କାହା ସାଙ୍ଗେ ପଳେଇଲାଣି, କାହା ସ୍ତ୍ରୀ ଯଦି କହିବେ ମନ ଇଚ୍ଛା ତାକୁ ପିଟିକି ତାକୁ ଘରୁ ବାହାର କଲାଣି ସ୍ୱାମୀମାନଙ୍କୁ, ବହୁତ ପ୍ରକାର ଘଟଣା ଘଟୁଛି। କିନ୍ତୁ ପୋଲିସ କ'ଣ କରେ, ପୁରୁଷମାନଙ୍କ କଥା ଯେତେବେଳେ ଆସେ, ପୋଲିସ କାହା କଥାକୁ ଏତେ ଧ୍ୟାନ ଦିଏନି ପୁରୁଷମାନଙ୍କର କଥା। କିନ୍ତୁ ସେଇ ସେମ୍ ଜାଗାରେ ଯଦି ମହିଳାଟି ଯେତେବେଳେ ଆସିକି ମାନେ କହୁଛି, ପୋଲିସର ଛାତି ଫାଟିଯାଏ, ପୋଲିସ ପୁରା ଇମିଡ଼ିଏଟଲି ସବୁ ଷ୍ଟେପ୍ ନେବାକୁ ଆରମ୍ଭ କରେ। ଏଇ ଯେଉଁ ଘଟଣାଟି ବି ସେୟା ଘଟିଛି। ଆପଣ ଯାଇ ପଚାରନ୍ତୁ ତାଙ୍କ ସ୍ୱାମୀକୁ, ଆ ପୂର୍ବରୁ ମଧ୍ୟ ସେ ପୋଲିସରେ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିଥିବେ। କିନ୍ତୁ ଏଇ ଯେଉଁ ଘଟଣାଟି ଯେଉଁଦିନ ଘଟେ, ଯେତେବେଳେ ମାନେ ଲାଉ ଚୋର, କଖାରୁ ଚୋର, ଚୋରଉ ଚୋରୁ ବଡ଼ା ଚୋର, ଏଇ ଯେଉଁ ଘଟଣାଟିରେ ଏଇଟା ହେଉଛି ଓଭର କନଫିଡେନ୍ସ ଯଦି କହିବେ, ଓଭର କନଫିଡେନ୍ସ। କାହିଁକି? ମନେକର ତା ସ୍ୱାମୀ କଥା ପୋଲିସ ଶୁଣିଲାନି, ଆଚ୍ଛା ତା ଯେଉଁ ସ୍ତ୍ରୀଟି ଏସବୁ ତାକୁ ଯେଉଁ ଡରେଇ ଧମକେଇକି ଏସବୁ ଜିନିଷ କରିଛି, ସେ ଜାଣିଲା ଯେ ପୋଲିସ ବି ଆର ନୁହଁ, ମୋର କେହି କିଛି କରିପାରିବେ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ କ'ଣ ହେଇଛି, ତା ଛୁଆମାନଙ୍କୁ ସେ ଘରକୁ ଯେତେବେଳେ ବିଦା କରିବାକୁ ଚାହିଁଛି, ପର ମୁହୂର୍ତ୍ତରେ ଛୁଆମାନେ ଯାଇନାହାନ୍ତି ଘରେ, କୁଆଡ଼େ ଯିବ କାହିଁକି ଯାଇନାହାନ୍ତି, ଯେଉଁଥିପାଇଁ ସେ ଗୋଟେ ଆଗ୍ରାଭିଟ ହେଇଛି, ରାଗି ଯାଇକି ଚେଙ୍କଟା ମାରିଛି ବୋଲି ଯାହା ରିପୋର୍ଟ ଅନୁସାରେ ଜଣାପଡ଼ିଛି।
ମାନେ ଏତେ ପ୍ରେମୀରୁ ଉଚ୍ଛୃଙ୍ଖଳ?
ନାଇଁ, ଉଚ୍ଛୃଙ୍ଖଳ ସେଇଟା କୁହା ନୁହେଁ, ପ୍ରେମଟା ଗୋଟେ ଅଲଗା ପ୍ରକାର ଜିନିଷ। ଆପଣ ଯଦି ଦେଖିବେ, ଆମ ପିଲାବେଳେ କୁକୁରମାନେ ଯେତେବେଳେ ଯେଉଁକୁ ଆମେ କୁହାଯାଏ କୁକୁର ଗଣ୍ଠି ପଡ଼ିଛନ୍ତି ବୋଲି କୁହାଯାଏ, ତାଙ୍କୁ ମଧ୍ୟ ସେତେବେଳେ ଡିଷ୍ଟର୍ବ କରିବା କଥା ନୁହେଁ। ଯେତେବେଳେ ଗୋଟେ ପୁଅ ଏବଂ ଝିଅ ହେଉ କିମ୍ବା ଜନ୍ତୁ ହୁଅନ୍ତୁ, ଯଦି ସେମାନଙ୍କର ସଙ୍ଗମ ଟାଇମ୍ରେ ଯଦି ସେମାନଙ୍କୁ କିଏ ବି ଅଲଗା କରୁ, ସେଇ ସମୟରେ ସେମାନେ ଆକ୍ରୋଶ ମାନେ ବା ସେମାନେ ବୁଝିପାରନ୍ତି ନାହିଁ କ'ଣ କରିବେ ବୋଲି। ତେଣୁ ବାସ୍ତବ କ୍ଷେତ୍ରରେ ମଧ୍ୟ ଯଦି ଦେଖିବେ, ସଙ୍ଗମ ସମୟରେ ସେ ପଶୁ ହୁଅନ୍ତୁ, ମଣିଷ ହୁଅନ୍ତୁ, ବୃକ୍ଷଲତା ହୁଅନ୍ତୁ, ଯିଏ ବି ହଉ, ସଙ୍ଗମଟା ଯେଉଁ ତାଙ୍କର ଯେଉଁ ସେଇ ସମୟରେ କାହାକୁ ଡିଷ୍ଟର୍ବ କରିବା ଉଚିତ ନୁହେଁ। ସେଇ ସମୟରେ ଯିଏ ଡିଷ୍ଟର୍ବ କରିବ ସେ ଆକ୍ରୋଶର ଶିକାର ହେବା କିଛି ନୂଆ ଜିନିଷ ନୁହେଁ, ଏଇଟା ନୂଆ ଘଟଣା ବି ନୁହେଁ। ଆ ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ, ମଞ୍ଚେଶ୍ୱରରେ ତାଙ୍କର ପ୍ରେମିକ ସହ ମିଶିକିରି ଆପଣଙ୍କର ଯେଉଁ ତାଙ୍କ ହଜବ୍ୟାଣ୍ଡକୁ ମାରି ଢଳେଇରେ ପୋତି ଦେଇଥିଲେ। ବହୁତ ଘଟଣା ଏଭଳି ଘଟୁଛି, ଅନେକ ଜାଗାରେ ସ୍ଲୋ ପଏଜନ୍ ଦିଆଯାଉଛି। ଏଇ ସକାଳେ ମୋ ପାଖକୁ ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ ଯେ ସେ ତାଙ୍କର ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗରେ ପଳେଇଛି, କିନ୍ତୁ ପୋଲିସ, ଖଣ୍ଡଗିରି ପୋଲିସ ତାଙ୍କର ମିସିଂ ରିପୋର୍ଟଟା ବି କରୁନି ଏପର୍ଯ୍ୟନ୍ତ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଆପଣ ଦେଖିବେ, ଯେତେ ସମୟ ପର୍ଯ୍ୟନ୍ତ ପୁରୁଷ ସମାଜ ଜାଗ୍ରତ ହେଇନି, ପୁରୁଷ ସମାଜ ଏକତ୍ରିତ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଏଇସବୁ ମାନେ ଘଟଣା ଗୁଡ଼ାକ ଘଟୁଥିବ। ପୋଲିସ ସବୁବେଳେ ପୁରୁଷମାନଙ୍କର କମ୍ପ୍ଲେନ୍ଟାକୁ ଅଣଦେଖା କରୁଛି। ଏଇ ଯେଉଁ ଅଣଦେଖା ଦ୍ୱାରା ଅନେକ ଗୁଡ଼ିଏ କ୍ରାଇମ୍ ମଧ୍ୟ ସମାଜରେ ଘଟୁଛି। ତେଣୁ ଏଇ ଯେଉଁ ହଁ, ଅବଭିୟସଲି, ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସାହସୀ ହେବେନି।
ନାରୀମାନେ ବି ସାହସୀ ହେଉଛନ୍ତି।
ମୁଁ ଆପଣଙ୍କୁ ଗୋଟେ ଏଇଠି ଗୋଟେ ଦେଖ, ଏଇଠି ଗୋଟେ ମୋର ଫାଇଲରେ ଥୁଆ ହେଇଛି, ଆପଣ ଦେଖିବେ।
ସାର୍, ସେଇଥିପାଇଁ ତ ଆପଣ ପୁରୁଷ କମିଶନ ଗଠିତ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ମୁଭମେଣ୍ଟ।
କେତେ ଜଣ ମେମ୍ବର ହେଲେଣି ଯୋଉଟା?
ଆମର ତ ବହୁତ ଗୁଡ଼ିଏ ମେମ୍ବର ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ମେମ୍ବର ସଂଖ୍ୟାରେ। କିନ୍ତୁ ମେନ୍ କଥା ହେଉଛି କ'ଣ କି, ଆମେ ଶୁଣନ୍ତୁ, ଆମେ belongs a very poor family। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ପ୍ରତି ଜିନିଷ ପାଇଁ ପଇସା ଦରକାର, ଆଗ ଇଟିଂ ତାପରେ ସିଟିଂ, ହଁ କି ନାହିଁ? ଆନ୍ଦୋଳନ 2011 ମସିହାରୁ ଆମେ ଆନ୍ଦୋଳନ ଜାରି ରଖିଛୁ। କେତେ ବି ପଇସା କୁଆଡ଼େ ଖର୍ଚ୍ଚ କରିପାରିବି, କେତେ ପଇସା ଖର୍ଚ୍ଚ କରିବି? ଲୋକମାନେ ଖାଲି ବଡ଼ ବଡ଼ କଥା ସୋସିଆଲ ମିଡ଼ିଆରେ କହିଦେଉଛନ୍ତି, ହେ ଖାଇଗଲା, ନେଇଗଲା, ହେଇଗଲା। ଗୋଟେ ଆନ୍ଦୋଳନରେ କେତେ ପଇସା ଖର୍ଚ୍ଚ ହୁଏ ସେମାନେ ଜାଣିଛନ୍ତି? ଅଲ୍ ଓଭର ଓଡ଼ିଶାରେ ଆମର ଲୋକ ଅଛନ୍ତି। ଆମେ କିଛି କିଛି ପଇସା ପ୍ରତି ମାସରେ ସମସ୍ତଙ୍କୁ ପଠାଉ। କାହିଁକି ନା ସେମାନେ ତାଙ୍କ ଏରିଆରେ ହେଉଥିବା ଯେଉଁ ପୁରୁଷ ନିର୍ଯାତନା କଥା ଗୁଡ଼ିକ ଆମକୁ ପହଞ୍ଚେଇବେ। ବିଭିନ୍ନ ସମୟରେ ଆମେ ସେମାନଙ୍କୁ ଗୋଟେ ଏକତ୍ରିତ କରି ଗୋଟେ ଭୋଜି ଭାତର ଆୟୋଜନ କରୁଛୁ, ବିଭିନ୍ନ ସମୟରେ ମିଟିଂର ଆୟୋଜନ କରାଯାଉଛି, ନହେଲେ ହେଇପାରିବନି ମୁଭମେଣ୍ଟ। କିନ୍ତୁ କିଛି ଅଛନ୍ତି ମାନେ ଯେଉଁ ତାଙ୍କ ଜୀବନ ଭିତରେ ସେମାନେ ସଂଗଠନ କ'ଣ ଜାଣିନାହାନ୍ତି, କରିନାହାନ୍ତି। ହେ ଖାଇଗଲେ ହେ ବୋଲି ଆମେ କ'ଣ କାହାଠୁ ଚାନ୍ଦା ନେଉଛୁ?
ଖୁସିରେ ଯିବେ।
କିଛି ନାହିଁ, ସେ ବି ନାହିଁ, ନାଇଁ ଖୁସି ନାହିଁ ଚାନ୍ଦା, କାହାଠୁ କିଛି ନାହିଁ। ମୋର ଯେଉଁ କେସ୍ ବାସ୍ କରିକି ଯାହା ରୋଜଗାର କରୁଛୁ ଆମେ, ସେଇ ପଇସା ଗୁଡ଼ାକୁ ସେଥିରେ ଫୋକସ୍ରେ ଖର୍ଚ୍ଚ କରୁଛୁ। କିଛି ଦରକାର ନାହିଁ। ମୁଁ କାହିଁ ଥାନାକୁ ଯିବି? ଓକିଲ କ'ଣ ଥାନାକୁ କାହିଁ ଯିବେ? ଯିଏ ପାଠ ପଢ଼ିଥିବା ଓକିଲ କାହିଁ ଥାନାକୁ ଯିବ? ଓକିଲ କେତେବେଳେ ଥାନାକୁ ଯିବା ଆବଶ୍ୟକତା ନାହିଁ। ଥାନାକୁ ଡାଇରେକ୍ସନ୍ କରିବ ଅନରେବୁଲ୍ କୋର୍ଟ, କୋର୍ଟଙ୍କ ଅର୍ଡ଼ରଟାକୁ ଥାନା ମାନିବ। ଆଉ ଯେଉଁ ଓକିଲମାନେ ଯାଇ ଥାନାରେ ଲହର ଲଫର ହେଉଛନ୍ତି, ସେମାନେ କ'ଣ ଓକିଲ? ଓକିଲ କାହିଁ ଥାନାକୁ ଯିବ? ଓକିଲ ମାନେ ଯେଉଁ ଥାନା ଗୁଡ଼ା କ'ଣ ଓକିଲଙ୍କ ଉପରେ? ଅଦ୍ଭୁତ କଥା ଆପଣ କହୁଛନ୍ତି।
ସାର୍।